ରାମକୃଷ୍ଟପୁର ପଞ୍ଚାୟତ ସରକାରୀ ହୋମିଓପାତି ମେଡିକାଲରେ ନାହାନ୍ତି ଡାକ୍ତର, ଅସନ୍ତୁଷ୍ଟ ଜନସାଧାରଣ। ଖବର ମୁତାବକ, କଟକଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସରକାରୀ ହୋମିଓପାତି ଚିକିତ୍ସାଳୟ ଖୋଲାଯାଇ ଭଲ ଡାକ୍ତରଙ୍କ ଦ୍ୱାରା ଲୋକଙ୍କ ଚିକିତ୍ସା କରାଯାଉଥିଲା। କିନ୍ତୁ ପରିତାପର ବିଷୟ, ଏବେ ଡାକ୍ତର ନଥିବାରୁ ସ୍ଥାନୀୟ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କିଏ ଛୋଟପିଲାଙ୍କୁଏବଂ ବୟସ୍କ ଲୋକଙ୍କୁ ଧରି କଟକ ଯାଉଛନ୍ତି ତ କିଏ ସାଲେପୁରଗୋଷ୍ଠୀ କେନ୍ଦ୍ର ଯାଉଛନ୍ତି। ଏଥିନେଇ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଖୁବଶିଘ୍ର ସ୍ଥାୟୀ ସରକାରୀ ହୋମିଓପାତି ଡାକ୍ତର ନିଯୁକ୍ତି ଦେଲେ ଏହି ଅଞ୍ଚଳବାସୀ ସୁବିଧା ପାଇବା ସହ ଅନ୍ୟପଞ୍ଚାୟତ ବି ସୁବିଧା ପାଇପାରିବେ। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ
ନା? କୋଉ ପଞ୍ଚାୟତ?
ରାମକୃଷ୍ଣପୁର ପଞ୍ଚାୟତ।
24।
କ'ଣ ହେଇଛି ଏଠି?
ହଁ, ଡାକ୍ତର ନାହାନ୍ତି ଆଉ ଲୋକମାନେ ଉପକୃତ ହୋଇପାରୁନାହାନ୍ତି। ଦୌଡ଼ିକି ଯିବାକୁ ପଡ଼ୁଛି, ହଠାତ୍ ଦରକାର ପଡ଼ିଲେ କଟକ ଯିବାକୁ ପଡ଼ୁଛି। ଇମର୍ଜେନ୍ସି ଆମର ଡାକ୍ତର ଦରକାର। ଆପଣ ସହଯୋଗ କରନ୍ତୁ, ଯାଇ ଗ୍ରାମବାସୀ ଆମେ ଉପକୃତ ହୋଇପାରିବୁ। ବହୁତ ନାହିଁ ଅସୁବିଧାରେ ଭୋଗ କରୁଛୁ। ଛୋଟ ଛୋଟ ଛୁଆଙ୍କୁ ଧରି ଆଜି ଥଣ୍ଡା ହେଲା, କାଶ ହେଲା, ଭଲ ହେଲା, ଆମେ ଏଇଠୁ ଉପକୃତ ହୋଇପାରୁଥିଲୁ।
ହୋମିଓପାଥି।
ଡାକ୍ତର ନାହିଁ ନଥିବା ଯୋଗୁଁ ଏ ଡାକ୍ତର
ଏଠି କେଉଁ ଡକ୍ଟର ଆସୁଥିଲେ?
ଏଠିକି
କେଉଁ ଡକ୍ଟର ଆସୁଥିଲେ?
ଏଠି ହୋମିଓପାଥି ଡାକ୍ତର ଆସୁଥିଲେ। ଆଉ ଭଲ ଡାକ୍ତର ଦେଲେ ଆମେ ଉପକୃତ ହୋଇପାରିବୁ। ଏଠି ସବୁବେଳେ ପାଇଁକା ବନ୍ଦ ରହିଛି ଡାକ୍ତରଖାନା, ଡାକ୍ତର ଆଉ ଆସୁନାହାନ୍ତି ଆଉ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆମକୁ ଡାକ୍ତର ଇମର୍ଜେନ୍ସି ଡାକ୍ତର ଆମକୁ ସହଯୋଗ କଲେ ଆମେ ଏଇଠି ଉପକୃତ ହେବୁ। କଟକ ଆମେ ଛୋଟ ଛୋଟ ଛୁଆଙ୍କୁ ନେଇକି ଯାଉଛୁ। ଏଇଠୁ ଅତି କମ୍ରେ ଗୋଟେ ମେଡ଼ିସିନ ଦୋକାନକୁ ଗଲେ ଜପୁକୁଦା 2 କିଲୋମିଟର ଆମେ ଚାଲି ଚାଲି ଯିବାକୁ ପଡ଼ୁଛି। ଆମ ଘର ପାଖରେ ଏମିତି ରାମକୃଷ୍ଣପୁର ଛାଡ଼ିକି ଆମେ ଏତେ ବାଟ ଅସୁବିଧା ଭୋଗୁଛୁ। ନିହାତି ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ ଯେ ଆମକୁ ଗୋଟେ ନିହାତି ଡାକ୍ତର ଦିଅନ୍ତୁ।
ଧନ୍ୟବାଦ। କ'ଣ ଆପଣଙ୍କ ନାଁ?
ମୁଁ ସୁକାନ୍ତ କୁମାର ଖୁଣ୍ଟିଆ।
କେଉଁ ପଞ୍ଚାୟତ?
ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଠି ଗୋଟେ ହୋମିଓପାଥି କ୍ଲିନିକ୍ ଅଛି, ଏଠି ଡକ୍ଟର ନାହାନ୍ତି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଇଏ ଡାକ୍ତରଖାନାକୁ ଆମେ ଦେଖୁଛୁ, ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି। ଦୀର୍ଘ କେତେ ବର୍ଷ ହେଲା ଆମେ ଡାକ୍ତରଙ୍କର କିଛି ଆମେ ଜାଣିପାରୁନୁ, ସରକାର ସେମିତି ଡାକ୍ତର ପଠାଉଛନ୍ତି କି ନାହିଁ। ଏବଂ ଯିଏ ବି ଆସୁଛନ୍ତି ସପ୍ତାହରେ 2 ଦିନ ଖୋଲୁଛନ୍ତି। ମଙ୍ଗଳବାର ଯଦି ଆସିଲେ ତାହେଲେ ଶୁକ୍ରବାର ପୁଣି ଆସିବେ।
ଆଚ୍ଛା, ଏଠି ଯେଉଁ ଡାକ୍ତର ନାହାନ୍ତି ଆପଣ
ଏମିତି ବେଳେ ବେଳେ ସେମିତି କରୁଛନ୍ତି। ଆମେ ହଠାତ୍ ତ ଜାଣିପାରୁନୁ ଅଛନ୍ତି କି ନାହିଁ, କିନ୍ତୁ କେହି ଆସୁନାହାନ୍ତି। ଦରକାର ବେଳେ ଆମେ ରୋଗୀ ଆସିକି ଫେରିକି ଯାଉଛନ୍ତି।
କ'ଣ ଦାବି କରୁଛନ୍ତି?
ରୋଗୀ ଆମେ ଏଇ କଥା ଦାବି କରୁଛୁ ଯେ ଏ ଅଞ୍ଚଳର ଅଧିବାସୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଆପଣ ଏଠି ଜଣେ ଡାକ୍ତର ପରମାନେଣ୍ଟ ଡାକ୍ତର ଆପଏଣ୍ଟମେଣ୍ଟ କରନ୍ତୁ।
ପରମାନେଣ୍ଟ ଡାକ୍ତର ଜଣକୁ ଆପଏଣ୍ଟ କରନ୍ତୁ।
ଏବଂ ଏହାଦ୍ୱାରା ଆମେ ଏଇ ଗ୍ରାମ ପଞ୍ଚାୟତ ଆଖପାଖ ଲୋକ ସବୁ ଆସୁଛନ୍ତି ଅନ୍ୟ ପଞ୍ଚାୟତରୁ, ଆଉ ଆମେ ଉପକୃତ ହୁଅନ୍ତୁ, ଯେଉଁଟାକି ଏବେ ହେଇପାରୁନି। ଆଉ ଆମେ ଆଶା ଆଉ ଭରସା ରଖିଛୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଉପରେ ଯେ ସେ ଆପଏଣ୍ଟମେଣ୍ଟ କରିବେ, ପ୍ରାୟ ତୁରନ୍ତ କରିବେ।